ହିନ୍ଦୁ ଓଡ଼ିଆ ବିବାହିତ ମହିଳାମାନେ ମାତା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ମାର୍ଗଶିର ମାସରେ 4 ଗୁରୁବାର ପୂଜା କରନ୍ତି। ମାଣବସା ଗୁରୁବାର ଦିନ ମାତା ଲକ୍ଷ୍ମୀ ସମସ୍ତଙ୍କ ଘରକୁ ଯାଆନ୍ତି। ତେଣୁ ଘରର ମହିଳାମାନେ ମାତା ଲକ୍ଷ୍ମୀଙ୍କୁ ଭକ୍ତି ସହିତ ପୂଜା କରନ୍ତି। ମାତା ଲକ୍ଷ୍ମୀ ସଫା ସୁତୁରା ଘରକୁ ଭଲ ପାଆନ୍ତି। ତେଣୁ ପୂଜା ପାଠ କରିବା ପୂର୍ବରୁ ସମସ୍ତ ମହିଳା ନିଜ ଘର ସଫା କରନ୍ତି। ଘର ସଫା ସୁତୁରା କରିବା ପରେ ମହିଳାମାନେ ଏକ ସୁନ୍ଦର ଝୋଟି ତିଆରି କରନ୍ତି। ଏହା ଚାଉଳ ପେଷ୍ଟରେ ପ୍ରସ୍ତୁତ। ମହିଳାମାନେ ଫୁଲ ବିଭିନ୍ନ ଆକାରରେ ଝୋଟି ଆଙ୍କନ୍ତି। ମୁଖ୍ୟତଃ କମଳ ଫୁଲ ଏବଂ ମାତା ଲକ୍ଷ୍ମୀଙ୍କ ପାଦ ଆଙ୍କନ୍ତି। ଚାଉଳରେ ମଣ୍ଡା ପିଠା ବନାନ୍ତି। ଛୋଟ ଟେବୁଲ ଯେଉଁଥିରେ ମହିଳାମାନେ ପୂଜା ପାଇଁ ନୂତନ ଅମଳ ହୋଇଥିବା ଧାନ ଶସ୍ୟ ବିସ୍ତାର କରନ୍ତି। ସମସ୍ତ ମହିଳା ପୂଜା ପାଠ କରିବା ସମୟରେ ପ୍ରାଚୀନ କବି ବଳରାମ ଦାସଙ୍କ ଦ୍ୱାରା ଲିଖିତ ଲକ୍ଷ୍ମୀ ପୁରାଣ ପାଠ କରନ୍ତି। ମୁଖ୍ୟ ବୃତ୍ତି କୃଷି ଅମଳ ସହିତ ଜଡ଼ିତ। ଏହି ମାସ ସୁଦ୍ଧା ଗତ କିଛି ମାସ ଧରି କ୍ଷେତରେ କଠିନ ପରିଶ୍ରମ କରିଥିଲେ। ସେମାନେ ଏହାକୁ ମାତା ଲକ୍ଷ୍ମୀଙ୍କ ଉପାସନା ଏବଂ ଆଶୀର୍ବାଦ ଭାବରେ ବିବେଚନା କରନ୍ତି। ମହିଳାମାନେ ପୂଜା ପାଇଁ ଧଳା ଏବଂ ନାଲି ରଙ୍ଗର ମିଶ୍ରଣରେ ନୂଆ ଶାଢ଼ୀ ପିନ୍ଧନ୍ତି।